ନମସ୍କାର। ଏ ସୃଷ୍ଟିରେ ଛୋଟଠାରୁ ବଡ଼ ଯେତେ ପର୍ଯ୍ୟନ୍ତ ଯେତେ ଜୀବଜନ୍ତୁ ଅଛନ୍ତି, ଆମର ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। କେବଳ ମନ ଖୋଲା ରଖିଲେ ହେଲା। ସେମିତିକା ଆଜିର ମୋର କବିତାରେ ମୁଁ ସପ୍ତଗୁରୁଙ୍କ କଥା କହିଛି। ଚାଲନ୍ତୁ ଶୁଣିବା କବିତା ପ୍ରକୃତିର ସପ୍ତଗୁରୁ। ଚାଲ ଆମେ ରାତ୍ରିର ଅନ୍ଧକାରେ ଜହ୍ନକୁ ଦେଖି ଟିକେ କଥା ହୋଇଯିବା। ଚାଲ ଆମେ ରାତ୍ରିର ଅନ୍ଧକାରେ ଜହ୍ନକୁ ଦେଖି ଟିକେ କଥା ହୋଇଯିବା, ଆଉ ମାଗିନେବା ତାର ଶୀତଳତା, ଯାହା ନେଇ ମଣ୍ଡି ଦେବା ଆମର ବ୍ୟକ୍ତିତ୍ୱ, ଯାହା ନେଇ ମଣ୍ଡି ଦେବା ଆମର ବ୍ୟକ୍ତିତ୍ୱ, ଆଉ ମାନିନେବା ଗୁରୁ ବୋଲି। ଚାଲ ଆମେ ପାହାଡ଼କୁ ନିରେଖି ଦେଖିବା। ଚାଲ ଆମେ ପାହାଡ଼କୁ ନିରେଖି ଦେଖିବା, ପଥର ସର୍ବସ୍ୱ ଦେହରୁ ଚାଲ ଶିଖିନେବା ତାର ଅଟଳ ପଣିଆକୁ। ପଥର ସର୍ବସ୍ୱ ଦେହରୁ ଚାଲ ଶିଖିନେବା ତାର ଅଟଳ ପଣିଆକୁ, ଆଉ ତାକୁ କରିନେବା ଗୁରୁ। ଚାଲ ଆମେ ମାଟି ମା ପାଖେ ବସି କଥା ହୋଇଯିବା। ଚାଲ ଆମ ମାଟି ମା ପାଖେ ବସି କଥା ହୋଇଯିବା, ତାକୁ ନମନ କରି ଶିଖିନେବା ତାର ସହନଶୀଳତା ଗୁଣକୁ। ଶିଖିନେବା ତାର ସହନଶୀଳତା ଗୁଣକୁ, ଯାହା ଆମ ଦୁଃସମୟ ଅତିକ୍ରମ କରିବାର ଆଶାବାଡ଼ି ହେବ, ଆଉ ସେ ହୋଇଯିବ ଆମର ଗୁରୁ। ଚାଲ ଆମେ ଆକାଶକୁ ଟିକେ ନିରେଖି ଦେଖିବା। ଚାଲ ଆମେ ଆକାଶକୁ ଟିକେ ନିରେଖି ଦେଖିବା, ତାରାଫୁଲ ଗହଣରେ ଜହ୍ନଟାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ହୃଦୟକୁ ଖୋଲା ରଖିବାର କଳାଟିକୁ ଶିଖିନେବା। ତାରାଫୁଲ ଗହଣରେ ଜହ୍ନଟାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ହୃଦୟକୁ ଖୋଲା ରଖିବାର କଳାଟିକୁ ଶିଖିନେବା। ନା ଥିବ ପର ଆପଣାର ଭାବ, ନା ଥିବ ହିଂସା ଦ୍ୱେଷ, ନା ଥିବ ସଂକୁଚିତ ମାନସିକତାର ପ୍ରଭାବ। ଖୋଲା ହୃଦୟରେ ଆକାଶକୁ ଗୁରୁ ବୋଲି ମାନି ଗ୍ରହଣ କରିନେବା ଆକାଶକୁ ଗୁରୁ ବୋଲି। ଚାଲ ଆମେ ଗଛ ଛାଇ ତଳେ ଟିକେ ବସିଯିବା। ଚାଲ ଆମେ ଗଛ ଛାଇ ତଳେ ଟିକେ ବସିଯିବା, ଶୁଣିନେବା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ଚାଲ ଆମେ ଗଛ ଛାଇ ତଳେ ବସି ଟିକେ ଶୁଣିନେବା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ମୂଲ୍ୟାୟନ କରିନେବା ତାର ପରୋପକାରିତା ଗୁଣକୁ। ମୂଲ୍ୟାୟନ କରିନେବା ତାର ପରୋପକାରିତା ଗୁଣକୁ। ଚାଲ ଆମେ ବୃକ୍ଷଠାରୁ ପରୋପକାରିତା ମନ୍ତ୍ରକୁ ଶିଖିନେଇ ଦୀକ୍ଷିତ ହୋଇବା। ଚାଲ ଆମେ ବୃକ୍ଷଠାରୁ ପରୋପକାରିତା ମନ୍ତ୍ରକୁ ଶିଖିନେଇ ଦୀକ୍ଷିତ ହୋଇବା, ଆଉ ସନ୍ତୋଷକୁ ପୁଞ୍ଜି କରିଯିବା, ବୃକ୍ଷକୁ କରିନେବା ଗୁରୁ। ଚାଲ ଆମେ ଦେଖିବା ସୂର୍ଯ୍ୟଙ୍କୁ। ଚାଲ ଆମେ ଦେଖିବା ସୂର୍ଯ୍ୟଙ୍କୁ, ସକଳ ଶକ୍ତିର ଆଧାର, କ୍ଷମତାର ଉଚ୍ଚାସନେ ଉପବିଷ୍ଟ। କ୍ଷମତାର ଉଚ୍ଚାସନେ ଉପବିଷ୍ଟ ହେଲେ ସମତା ରକ୍ଷା ତାଙ୍କ ଜୀବନର ବ୍ରତ। ହେଲେ ସମତା ରକ୍ଷା ତାଙ୍କ ଜୀବନର ବ୍ରତ। ସମଭାବାପନ୍ନ ଗୁଣଟିକୁ ନେଇ ଜୀବନ କରିଦେବା ମହିମା ମଣ୍ଡିତ, ସୂରୁଜଙ୍କୁ କରିନେବା ଗୁରୁ। ଚାଲ ଆମେ ଅଥଳ ସମୁଦ୍ରକୁ ଟିକେ ନିରେଖି ଦେଖିବା। ଚାଲ ଆମେ ଅଥଳ।